ପୁରୀ ଜିଲ୍ଲାର ଐତିହ୍ୟ ଗ୍ରାମ ରଘୁରାଜପୁରରେ 4 ଦିନ ବ୍ୟାପୀ ନୃତ୍ୟ, ସଙ୍ଗୀତ ଓ ଲୋକନୃତ୍ୟ ସମାରୋହ ଜାତୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଷଷ୍ଠ ଇନ୍ଦ୍ରଧନୁ ଉତ୍ସବ ମଙ୍ଗଳବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ମା ଭୁଆଶୁଣୀ ମଣ୍ଡପରେ ଅଭିନବ ସୁନ୍ଦର ଗୋଟିପୁଅ ନୃତ୍ୟ ପରିଷଦ ଏବଂ ସିଏମ୍ଡିବି ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ପ୍ରସ୍ତର ଶିଳ୍ପୀ ପଦ୍ମ ବିଭୂଷଣ ଗୁରୁ ଶ୍ରୀଯୁକ୍ତ ସୁଦର୍ଶନ ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଓଡ଼ିଶୀ ନୃତ୍ୟ ଭଳି ପାରମ୍ପରିକ ଗୋଟିପୁଅ ନୃତ୍ୟର ଅଧିକ ପ୍ରସାର ଏବଂ ଏ ନୃତ୍ୟଶିଳ୍ପୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବା ଆବଶ୍ୟକତା ଉପରେ ଶ୍ରୀଯୁକ୍ତ ସାହୁ ବକ୍ତବ୍ୟ ରଖିଥିଲେ। ଗୋଟିପୁଅ ନୃତ୍ୟ ପରିବେଷଣ ସମୟରେ ଶିଳ୍ପୀମାନଙ୍କର ଯୋଗାଭ୍ୟାସ ସୁଯୋଗ ମିଳିଥାଏ। ରଘୁରାଜପୁର ଗ୍ରାମର ଶିଳ୍ପୀ ପରିବାର ପରସ୍ପର ମଧ୍ୟରେ ସହଯୋଗ ଓ ଐକ୍ୟବଦ୍ଧ ହୋଇ ରହିବାକୁ ସେ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଓଡ଼ିଶୀ ନୃତ୍ୟ ଗୁରୁ ଶ୍ରୀଯୁକ୍ତ ଗୋବିନ୍ଦଚନ୍ଦ୍ର ପାଳ, ଗୁରୁ ଶ୍ରୀଯୁକ୍ତ ନିରଞ୍ଜନ ପାତ୍ର, ମାଳତୀ ପାଟପୁର ସରପଞ୍ଚ ଶ୍ରୀଯୁକ୍ତ ମହେନ୍ଦ୍ର ମହାପାତ୍ର ଓ ସମିତି ସଭ୍ୟ ଶ୍ରୀ ପ୍ରମୋଦ କୁମାର ମହାରଣା, ଅନୁଷ୍ଠାନର ସଭାପତି ଯୋଗେନ୍ଦ୍ରନାଥ ସ୍ୱାଇଁ, ଉପସଭାପତି ପ୍ରହ୍ଲାଦ ସାମନ୍ତରାୟ, ସିଏମ୍ଡିବି ଟ୍ରଷ୍ଟ ସଭାପତି ରାଜେଶ କୁମାର ସାହୁ, ସମ୍ପାଦିକା ଚନ୍ଦ୍ରମଣି ଦେଇ, ଗ୍ରାମ ସଭାପତି ଲକ୍ଷ୍ମୀଧର ସୁବୁଦ୍ଧି, ଲକ୍ଷ୍ମଣ ମହାରଣା ଓ ସୁରେନ୍ଦ୍ର ମହାରଣା ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଆଡଭୋକେଟ ଶ୍ରୀଯୁକ୍ତ ଅଞ୍ଜନ ହୋତା ସଂଯୋଜନା କରିଥିବା ବେଳେ ପରିଚାଳନା କରିଥିଲେ ବସନ୍ତ କୁମାର ମହାରଣା। ଗୋଟିପୁଅ ନୃତ୍ୟ ଗୁରୁ ସ୍ମୃତି ସମ୍ମାନରେ ପଦ୍ମ ବିଭୂଷଣ ଗୁରୁ ଶ୍ରୀଯୁକ୍ତ ସୁଦର୍ଶନ ସାହୁ, ମର୍ଦ୍ଦଳ ଗୁରୁ ବନମାଳୀ ମହାରଣା ସ୍ମୃତି ସମ୍ମାନରେ ଗୁରୁ ନିରଞ୍ଜନ ପାତ୍ର ଓ ଇନ୍ଦ୍ରଧନୁ 2022 ସମ୍ମାନରେ ଗୁରୁ ଗୋବିନ୍ଦଚନ୍ଦ୍ର ପାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରାରମ୍ଭରେ ଅନୁଷ୍ଠାନର କଳାକାରମାନେ ଘଣ୍ଟ ମର୍ଦ୍ଦଳ ସହିତ ଗୋଟିପୁଅ ନୃତ୍ୟର ତାଳେ ତାଳେ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହଙ୍କ ପହଣ୍ଡି ବିଜେ ପରିବେଷଣ କରିଥିଲେ। ରାଉରକେଲାର କୋମଲ ଗାନ୍ଧାର ଟ୍ରୁପ୍ ମିଳିତ ବଂଶୀ ବାଦନ କରିଥିଲେ। ସେହିପରି ଯାଜପୁର ବ୍ୟାସଶ୍ରୀ କଳା ନିକେତନର ନୃତ୍ୟଶିଳ୍ପୀମାନେ ରାଗ ବସନ୍ତ ପଲ୍ଲବୀ ଓଡ଼ିଆର 12 ମାସକୁ ନେଇ ବାରମାସୀ ଶ୍ରୀମନ୍ଦିର ଓଡ଼ିଶୀ ନୃତ୍ୟ ସହ ସମ୍ବଲପୁରୀ ଲୋକନୃତ୍ୟ ପରିବେଷଣ କରିଥିଲେ।
ଜୟ ଜଗନ୍ନାଥ। ମୋର ପ୍ରଣାମ। ଆଜି ଏ ରଘୁରାଜପୁର ଐକ୍ୟଗ୍ରାମ, ଯେଉଁଠି ପଟ୍ଟଚିତ୍ର ତ କଥା କହିଲେ ସରିବ, ଯେଉଁଠି ଜଗନ୍ନାଥ ମହାପାତ୍ରଙ୍କ ଭଳି ପଟ୍ଟଚିତ୍ର ଶିଳ୍ପୀ ଜନ୍ମଗ୍ରହଣ କରିଥିଲେ, କେଳୁଚରଣ ମହାପାତ୍ର ଯିଏ ସାରା ପୃଥିବୀରେ ଯାହାର ପଦ୍ମବିଭୂଷଣ ଥିଲେ, ତାଙ୍କର ଯେଉଁ ନୃତ୍ୟ ସଙ୍ଗୀତ ଥିଲା ଆଜି ସାରା ପୃଥିବୀ ଜାଣେ। ସେଇ ଗାଁରେ ଆଜି ଗୋଟିପୁଅ ନୃତ୍ୟର ଯେଉଁ ପାରମ୍ପରିକ ନୃତ୍ୟ ପ୍ରଥମ ଏଇଠୁ ଉଦ୍ଭାବନ ହେଇଥିଲା, ସେଇ ନୃତ୍ୟର ଆଜି ଯେଉଁମାନେ ସ୍ରଷ୍ଟା ତାଙ୍କୁ ମନେ ପକାଇବା ପାଇଁ ତାଙ୍କର ଯେଉଁ ପୂର୍ବରୁ ଯେଉଁମାନେ କରିଥିଲେ ଆଜି ଏଇ ଆସରଟି ହେଉଛି। ତେଣୁ ମୋତେ ଜଣେ, ମୁଁ ସୁଦର୍ଶନ ସାହୁ, ଜଣେ ପ୍ରସ୍ତର ଶିଳ୍ପୀ, ମୋତେ ଏଠିକି ଡାକିଥିବାରୁ ମୁଁ ବହୁତ ଗୌରବାନ୍ୱିତ ମନେ କରୁଛି ଯେ ଏଇ ଯେଉଁ ଗୋଟିପୁଅ ନୃତ୍ୟ ଭଗବାନଙ୍କ ପାଖରେ ଉତ୍ସର୍ଗ ହୁଏ। ଜଗନ୍ନାଥ ମନ୍ଦିରରେ ବି ଏ ନୃତ୍ୟ ଥିଲା, ଆମର ପର୍ବପର୍ବାଣୀ ମାନଙ୍କରେ ଏ ନୃତ୍ୟ ବି ପରିବେଷଣ କରାଯାଉଥିଲା। ଆଜି ଯେଉଁମାନେ ୟାକୁ ବଞ୍ଚେଇ ରଖି ଆଜି ଏ ଷ୍ଟେଜ୍ରେ ଏଇଠି ଆରମ୍ଭ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା ଯେ ସେମାନେ ତାଙ୍କର ଯେଉଁ ଗୋଟିପୁଅ ନୃତ୍ୟର ଯିଏ ଆରମ୍ଭ କରିଥିଲେ ତାଙ୍କୁ ଆଜି ମନେ ପକାଇ ଆଜି ଲୋକଲୋଚନକୁ ତାଙ୍କୁ ଆଣୁଛନ୍ତି, ସେଇଟା ବଡ଼ ସୌଭାଗ୍ୟର ବିଷୟ। ତେଣୁ ଏଇ ଗୋଟିପୁଅ ନୃତ୍ୟକୁ ମୁଁ ଆଜି ଆପଣମାନଙ୍କୁ ଅନୁରୋଧ କରିବି ଏବଂ ମିଡ଼ିଆ ଭାଇଙ୍କୁ ଅନୁରୋଧ କରିବି, ଆପଣଙ୍କୁ ଧନ୍ୟବାଦ ସହିତ। ଆମର ମୁଖ୍ୟମନ୍ତ୍ରୀ ଜଣେ କଳାପ୍ରେମୀ ଲୋକ, ନବୀନ ପଟ୍ଟନାୟକ ମହୋଦୟ, ତାଙ୍କୁ ପ୍ରିୟ ନବୀନ ପଟ୍ଟନାୟକ ବୋଲି ମୁଖ୍ୟମନ୍ତ୍ରୀ କୁହାଯାଏ। ଏଇ ଗୋଟିପୁଅ ନୃତ୍ୟକୁ ପ୍ରୋତ୍ସାହିତ କରିବା ଦରକାର। ଆଉ ଆସନ୍ତା ଯେଉଁ ତୋଷାଳୀ ମେଳା ହେବ, ଜାନୁଆରୀ 30ରୁ ଆରମ୍ଭ ହେବ, ସେଥିରେ ୟାଙ୍କୁ ମଧ୍ୟ 2-3 ଦିନ ଗୋଟିପୁଅ ନୃତ୍ୟ ପରିବେଷଣ କରିବାକୁ ଦିଆଯିବା ଦରକାର। ତାହେଲେ ଏହାର ପ୍ରସାର ପ୍ରସାର ହେବ, ସାରା ପୃଥିବୀ ଦେଖିବ ଯେ ଗୋଟିପୁଅ ନୃତ୍ୟରେ ଯେଉଁ ବିନ୍ଧାଣୀ କରିଥିଲେ ସେଥିରେ ଯୋଗକୁ ଯୋଡ଼ାଯାଇଛି। ଶରୀର ସୁସ୍ଥ ପାଇଁ ଯୋଗ ଦରକାର, ହଠ ଯୋଗ, ନାଚିବା, ଡେଇଁବା, ଆସନ କରିବା, ବିଭିନ୍ନ ଆପଣ ଜିନିଷ ଦେଖିପାରିବେ। ଓଡ଼ିଶୀ ଡ୍ୟାନ୍ସ ଯଦି ପ୍ରଚଳିତ ହେଉଛି, ତା'ର ବହୁତ ସୁନାମ ହେଉଛି, କିନ୍ତୁ ଗୋଟିପୁଅ ଡ୍ୟାନ୍ସ କେଉଁ ପ୍ରକାରରେ କମ୍ ନୁହଁ। ଏଇ ନୃତ୍ୟକୁ ଆଗକୁ ନେବା ପାଇଁ ହେଲେ ଆମ ସମସ୍ତଙ୍କର ଦାୟିତ୍ୱ ଏବଂ ଓଡ଼ିଶା ସରକାର ଟୁରିଜିମ୍ ଏବଂ କଲଚର ଡିପାର୍ଟମେଣ୍ଟକୁ କହିବି, ସେମାନେ ଏଇ ଯେଉଁ ପ୍ରାଚୀନ କଳା ସଂସ୍କୃତିକୁ ରକ୍ଷା କରିବା ପାଇଁ ସମସ୍ତ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ।
ମୁଁ ମାଳତୀପାଟପୁର ସରପଞ୍ଚ ଶ୍ରୀ ମହେନ୍ଦ୍ର କୁମାର ମହାପାତ୍ର। ମୁଁ ନ୍ୟୁଜ୍ ଜ୍ୟୋତିପ୍ରଭାକୁ କୃତଜ୍ଞତା ଜଣେଇବି। ସେ ଆମର ଏଇ ରଘୁରାଜପୁର ଗ୍ରାମର ଯେଉଁ ଆଜି ଇନ୍ଦ୍ରଧନୁର ଯେଉଁ ପ୍ରୋଗ୍ରାମଟି ହେଉଛି, ତା'ର ପ୍ରସାର କରିବାର ଯେଉଁ ସହଯୋଗ କରିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣେଇବି। ଆମେ ଆମ ଏ ପଞ୍ଚାୟତ ଆଜି ଗୋଟେ ଐତିହ୍ୟ ପଞ୍ଚାୟତ। ଏ ପଞ୍ଚାୟତରେ ବହୁତ ଆମର କଳା ଭାସ୍କର୍ଯ୍ୟର ଗ୍ରାମ ସବୁ ଏଠି ଅଛି। ବହୁତ ଖୁସି ଲାଗେ ଆମେ ଏ ପଞ୍ଚାୟତରେ ଆଜି ଏଇଭଳିଆ ପ୍ରୋଗ୍ରାମ ସବୁ ଅନୁଷ୍ଠିତ କରୁଛୁ। ଏ ଇନ୍ଦ୍ରଧନୁ ପ୍ରୋଗ୍ରାମରେ ଆମେ ଯେଉଁ କଲଚରାଲ ପ୍ରୋଗ୍ରାମଟି ହେଉଛି, ଆମ ବିଶ୍ୱ ଦରବାରରେ ଇଏ ଆଜି ଆମକୁ ଗୋଟେ ପରିଚୟ ସୃଷ୍ଟି କରୁଛି। ଗୋଟେ ଭଲ ପ୍ରୟାସ ହେଉଛି। ସମସ୍ତେ ଏଠି ଆସି ତାଙ୍କର ଯେଉଁ କଳାକାର ଭାସ୍କର୍ଯ୍ୟକୁ ଏଠି ପ୍ରଦର୍ଶନ କରିବାର ଗୋଟେ ସୁଯୋଗ ପାଉଛନ୍ତି। ବହୁତ ଭଲ ପ୍ରୟାସ। ମୁଁ ଆଗାମୀ ଦିନରେ ଏହି ସହଯୋଗର ହାତ ରଖିବି ଏ ସରପଞ୍ଚ ହିସାବରେ। ଏମିତି ଆମ ପଞ୍ଚାୟତରେ ଏ କଳା ଭାସ୍କର୍ଯ୍ୟ ସବୁବେଳେ ଏମିତି ଚାଲୁ। ବାହାରୁ ଯେଉଁମାନେ ଆଜି ଆସିକି ସବୁ କଳା ପ୍ରଦର୍ଶନ କରୁଛନ୍ତି, ଏମାନେ ଏମିତି ଆସି ଭଲ ଭଲ କଳା ପ୍ରଦର୍ଶନ କରନ୍ତୁ, ଲୋକଙ୍କର ମନୋରଞ୍ଜନ କରନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଅଭିନବ ସୁନ୍ଦର ଗୋଟିପୁଅ ନୃତ୍ୟ ପରିଷଦର ନିର୍ଦ୍ଦେଶକ ଏବଂ ଆଦିଗୁରୁ ଗୋଟିପୁଅର ଯେ ପୁରୁଣା ଗୁରୁ ଶ୍ରୀ ଜଗନ୍ନାଥ ମହାରଣା, ତାଙ୍କର ନାତି ଗୁରୁ ଶ୍ରୀ ଲକ୍ଷ୍ମଣ ମହାରଣା, ଯିଏକି ଫାଉଣ୍ଡର, ପ୍ରତିଷ୍ଠାତା ଅଭିନ୍ନ ସୁନ୍ଦର ଗୋଟିପୁଅ ନୃତ୍ୟ ପରିଷଦର, ତାଙ୍କର ସୁପୁତ୍ର। ଏହି ଅନୁଷ୍ଠାନ ଇନ୍ଦ୍ରଧନୁ ଜାତୀୟ ସାଂସ୍କୃତିକ ଉତ୍ସବ 2022 କି ଆଜିର ଉଦ୍ଘାଟନୀ ଉତ୍ସବରେ ଆଜି ଆମେ ଏହି କଳା ସଂସ୍କୃତିକି ଆଗକୁ ନେବା ପାଇଁ ଆମର ନବୀନ ପ୍ରୟାସ ଜାରି ରଖିଛୁ ଏବଂ ବିଭିନ୍ନ କଳାକୃତି, କଳାକାର ବା ପୁରୁଣା ଲୁଚି ଯାଉଥିବା କଳା ଗୁରୁମାନଙ୍କୁ ସାଉଁଟି ଆଣିକିରି ୟାକୁ ସମ୍ମାନିତ କରୁଛୁ ଆଉ ତାଙ୍କୁ ଏକ ନୂଆ କଳାକାରମାନଙ୍କୁ ମଧ୍ୟ ଆଣିକିରି ମଞ୍ଚରେ ଉପସ୍ଥାପନା କରୁଛୁ ଏବଂ ଏଇ କଳାକୁ ଆଗକୁ ନେବା ପାଇଁକା ଅନେକ ଜାରି ରଖିଛୁ, ପ୍ରୟାସ ଜାରି ରଖିଛୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏହି ଉତ୍ସବରେ ଯୋଗ ଦିଅନ୍ତୁ, ଉତ୍ସବକୁ ସାଫଲ୍ୟମଣ୍ଡିତ କରନ୍ତୁ। 4 ଦିନ ବ୍ୟାପୀ ଏଇ ଯେଉଁ ଉତ୍ସବ 20, 21, 22, 23 ଡିସେମ୍ବର 2022ରେ ଉତ୍ସବକୁ ଆହୁରି ସାଫଲ୍ୟମଣ୍ଡିତ କରି ଆଗକୁ ନିଅନ୍ତୁ ଏବଂ ଉତ୍ସାହିତ କରାନ୍ତୁ। ଜୟ ଜଗନ୍ନାଥ।
ଆଜିର ଏହି ଇନ୍ଦ୍ରଧନୁ ମହୋତ୍ସବ 2022 ଅବସରରେ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ, ଆମନ୍ତ୍ରଣ କରୁଛୁ ଏହି ଆପଣମାନଙ୍କ ଜରିଆରେ। ଏହା 4 ଦିନ ଧରି ଚାଲିବ, 20, 21, 22, 23। ସୁନ୍ଦର କାର୍ଯ୍ୟକ୍ରମ ରହିଛି। ଓଡ଼ିଶୀ, ସମ୍ବଲପୁରୀ ନୃତ୍ୟ, ଆପଣଙ୍କର ରଣପା, ଗୋଟିପୁଅ, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବୁ ଇନ୍ଦ୍ରଧନୁ ଆନୁକୂଲ୍ୟରେ। ଏବଂ ଆମ ଅଭିନବ ସୁନ୍ଦର ଗୋଟିପୁଅ ନୃତ୍ୟ ପରିଷଦ ୟାକୁ ପରିଚାଳନା କରୁଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କ ଜରିଆରେ ସମସ୍ତ ଶ୍ରଦ୍ଧାଳୁ ଏବଂ ସମସ୍ତ ଦର୍ଶକକୁ ଅନୁରୋଧ କରାଯାଉଛି, ସମସ୍ତେ ଆସିକି ଆମ ଏହି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ଜୟ ଜଗନ୍ନାଥ।
ସାକ୍ଷୀ ଗୋପାଳରୁ ପୂର୍ଣ୍ଣନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।